ରୂପା, ଆଲେ ରୂପା, ଆଲେ ଏଇ ଶୁଣି ପାରୁଛ? ଆଲେ।
ତମେ ପୁଣି ଥରେ ଆସିଲ?
କଣ ହେଲା?
ପୁଣି ଥରେ ଚାଲି ଆସିଲ?
ମୁଁ ପୁଣି ଥରେ ଆସିଛି।
ହଁ।
ତମେ ମତେ ଡାକିଲ ବୋଲି ମୁଁ ତମ ପାଖକୁ ଆସିଛି।
ନା ତ, ମୁଁ ତ ତମକୁ କେବେ ବି ଡାକିନି।
ଏ ମତେ ଡାକିଲା ନା? ଦେଖ, ସେମାନେ ବି କହୁଛନ୍ତି।
ତାଙ୍କୁ ପଚାରୁନ ମୁଁ କେତେବେଳେ ଡାକିଲି ଯେ।
ଏ ମତେ ଡାକିଲା ନା? ଦେଖ, ଏ ମତେ ଡାକିଲା ନା? ଦେଖ, ସେମାନେ ବି କହୁଛନ୍ତି।
ହଁ, ଡାକିଲି ତ, ଏଥିରେ ଅସୁବିଧା କଣ?
କାହିଁକି ଡାକିଲ?
କାହିଁକି ନା ମୁଁ ନା ତମକୁ ଭଲ ପାଏ।
ଆରେ ବା!
ହଁ?
ମୁଁ ତମକୁ ଭଲ ପାଇ।
ହଁ।
ଆଉ ଏତେ ବେଳଠୁ ତମ ଆଗ ପଛ ଏତେ ପରିଶ୍ରମ କଲି, କିଛି ଲାଭ ହେଲାନି ଯେ।
ଏଇଆ ଦାସ।
କଣ ହେଲା?
ଏ ତମେ ପରା ମୋର ପିଲାଦିନରୁ ସାଥୀ। ପିଲାଦିନରୁ ମନ ହୃଦୟ ଦେଇକି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତମ ଛଡା ମୁଁ ଅନ୍ୟ କାହାକୁ ଏ ମନ ହୃଦୟ ଦେଇପାରିବି? ବାସ୍, ଏଇ କିଛି ସମୟ ପାଇଁ ତମକୁ ଥଟ୍ଟା ମଜା କରୁଥିଲି, ଆଉ ତମେ କେତେ ଭଲ ପାଅ ବୋଲି ତମକୁ ମୁଁ ପରୀକ୍ଷା କରୁଥିଲି।
ଆଉ ସେଇ ପରୀକ୍ଷାରେ
ଆଜି ନା ତମେ ଉତ୍ତୀର୍ଣ୍ଣ ହେଇଯାଇଛ।
ଆରେ ବା!
ହଁ।
ବହୁତ ଭଲ କଥା।
ସତ କହୁଛ?
ହଁ।
ଏଇଆ ଦାସ।
କୁହ।
ଏଇ ମୋ ନାଲି ନାଲି ଓଠ ଦେଖି ତମେ କଣ ବୁଝିପାରୁନଥିଲ?
ଆଲୋ, ବୁଝିପାରୁଛି।
କଣ ବୁଝୁଥିଲ?
ତମ ମୁହଁରୁ କେତେବେଳେ ପ୍ରେମ ଭାଷାଟି ଆସିବ ବୋଲି ମୁଁ ଅପେକ୍ଷା କରି ରହିଛି।
ଏଇଆ ଦାସ, ଏ ମୋ ନୀଲି ନୀଲି ଆଖି ଦେଖି ତମେ କଣ ବୁଝିପାରୁନଥିଲ?
ଦେଖ, ତମ ଆଖିରେ ମୋ ପ୍ରତି କେତେ ଭଲ ପାଇବା, କେତେ ସ୍ନେହ, କେତେ ଆଦରତା ଅଛି, ମୁଁ ସେଇ କଥା ଦେଖିବାକୁ ଚାହୁଁଥିଲି।
ଏଇଆ ତ ତମେ ଜାଣିଛ, ଏ ମୋ ନାଲି ନାଲି ଓଠରେ କଣ ଲେଖା ହେଇଛି ବୁଝିପାରୁଛ?
କଣ ଲେଖା ହେଇଛି?
କେବଳ ଆ ଦା। ଆମ ନୀଲି ନୀଲି ଆଖିରେ ତମ ପ୍ରତିଛବିଟା ସଦା ସର୍ବଦା ନାଚି ଉଠି ସତରେ ମତେ ପାଗଳ କରିଦଉଛି। ତମେ କେବେ ହାତ ଧରି ତମ ଘରକୁ ମୋ ବେଶରେ ନେଇଯିବ, ଏଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନ ଦେଖୁଛି।
ସତରେ ଦେଖୁଛ?
ହଁ, କେବେ ନେବ?
ହ୍ୟାଲୋ, ଏଇନା ନେଇକି ଯିବି।
ତମ ଘରର ଅଗଣା କଣ କହୁଛି ତମେ ବୁଝିପାରୁଛ?
କଣ କହୁଛି?
ତତେ କି ଅଜଣା ଅଛି ବୋଲି କହୁଛି।
ସତରେ?
ତମ ଘରର ତୁଳସୀ ମାଳ ମତେ କଣ କହୁଛି ତମେ ଜାଣିଛ?
କଣ କହୁଛି?
ଅଢଣା କେବେ ଦେବୁ ବୋଲି କହୁଛି। ଏ ହାତ।
କୁହ।
ଅଗଣା ତାରା କହୁଛି ତତେ, ତତେ କି ଅଜଣା? ଚଉରା ମୂଳ କହୁଛି ମତେ ଦେଲା ଢଣା। ଅଗଣା ତାରା କହୁଛି ତତେ, ତତେ କି ଅଜଣା? ଚଉରା ମୂଳା କହୁଛି ମତେ ଦେଲା ଢଣା। ତୋ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା, ମାରା ହାତ ଧରି ନେଇ ଯା, ମାରା ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା।
କଣ ହେଲା?
ମୁଁ କଣ କହିଲି ତମେ ବୁଝିଗଲ ନା ନାଇଁ ମ?
ଆଲୋ ବୁଝିପାରୁଛି।
ସତ କହୁଛ?
ହୁଁ।
କେବେ ହାତ ଧରିକି ନେଇଯିବ ମ?
ଆଲୋ ଏଇନା ନେଇଯିବି।
ସତ କହୁଛ?
ହେଲେ ଆଜି କଥାଟେ କହିବି ବୋଲି ଭାବୁଛି।
କଣ କଥା କହିବ?
ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ମୁଁ ସତ କହୁଛି। ଆଲୋ ମୋ ପାଖକୁ ଟିକେ ଆସିଲ।
ହଁ। ତମ ପାଖକୁ ଯିବି?
ହୁଁ। ଏଇ ଦେଖ, ଆଜି ଏ ଜାଗାରେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ଏ କଥା ବୁଝିପାରୁଛ ନା?
ହଁ ତ।
ଏ କଥାଟା କହିବି, ସେଇ ପିଲାଦିନର କଥା। ଆଉ ଏ କଥା ସରିଲା ପରେ ଆମେ ଘର ଘରକୁ ଚାଲିଯିବା।
ହଁ।
ସତ କହୁଛ?
ଆଉ ପୁଣି ପଛେ ପରେ କହିବି ମୁଁ।
ପଛରେ କହିବା।
କଣ କହୁଥିଲ ପରା?
କଣ କହୁଥିଲି?
ହଁ।
ଦେଖ, ଆଜି ହଉଛି ଆମ ନିର୍ବନ୍ଧ।
ହଁ। ସତ କହୁଛ?
ତମ ବାବାଙ୍କ ସହିତ ଆମ ରାଜପ୍ରଥାକୁ ଶୀଘ୍ର ଶୀଘ୍ର ତମେ ଆସ।
ତମେ ତ ସତ କହୁଛ।
ମୁଁ ସତ କହୁଛି।
ଏ ସତରେ ମତେ କେତେ ସଜବାଜ ହେବାର ଅଛି ତମ ପାଇଁ ମ।
ହଁ।
ଏ ସମୟ ନଷ୍ଟ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା।
ଚାଲ।
ଆଉ ନିର୍ବନ୍ଧ ପାଇଁ ପ୍ରସ୍ତୁତ ହେଇ ପଡିବା।
ଠିକ ଅଛି।
ତେବେ ଚାଲନ୍ତୁ।
ଚାଲ।